ଚିଟଫଣ୍ଡ କମ୍ପାନୀରେ ହୋଇଥିବା ଜମା ଟଙ୍କାକୁ ତୁରନ୍ତ ଫେରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ଖୁବ୍ ଶୀଘ୍ର ବିଭିନ୍ନ କମ୍ପାନୀମାନଙ୍କରେ ଟଙ୍କା ବିନିଯୋଗ କରି ଦୁଇ ପଇସା ଲାଭ ପାଇବା ଆଶାରେ ବିଭିନ୍ନ ଚିଟଫଣ୍ଡ ମାନଙ୍କରେ ଟଙ୍କା ଜମା କରିଥିବା ଜମାକାରୀମାନେ ଦୀର୍ଘ ଦିନରୁ ସରକାରଙ୍କ ନିକଟରେ ଦାବି କରି ଆସୁଥିଲେ ମଧ୍ୟ ଫଳ କିଛି ନ ମିଳିବାରୁ ଜମାକାରୀ ଏବେ ଓହ୍ଲାଇଛନ୍ତି ରାଜରାସ୍ତାକୁ, ଯାହାର ଚିତ୍ର ସିଧାସଳଖ ସାମ୍ନାକୁ ଆସିଛି। ଏହି ଚିତ୍ର ହେଉଛି କପ୍ତିପଦା ଉପଖଣ୍ଡର ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର। ଚିଟ୍ ଫଣ୍ଡର ଜମାକାରୀମାନେ ଏକତ୍ରିତ ହୋଇ ଉଦଳା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ସହ ବିଭିନ୍ନ ନାରାବାଜି ଦେଇଥିଲେ। ପୂର୍ବରୁ ଉଦଳାରେ ଗଢ଼ି ଉଠିଥିବା ବିଭିନ୍ନ ଚିଟଫଣ୍ଡ କମ୍ପାନୀ ବିଭିନ୍ନ ଲୋଭ ଦେଖାଇ ସେମାନଙ୍କ ଟଙ୍କାକୁ ବିନିଯୋଗ କରିବା ପାଇଁ କହିଥିଲେ। ଏବେ ଉଦଳାରେ ଗଢ଼ି ଉଠିଥିବା ସି ସୋର, ଗ୍ରୀନ ରେ ପ୍ରଭୃତି ସଂସ୍ଥାମାନଙ୍କରେ ଜମାକାରୀ ଅର୍ଥ ବିନିଯୋଗ କରିଥିଲେ। ବାରମ୍ବାର ଅଭିଯୋଗ ପରେ ଫଳ କିଛି ନ ମିଳିବାରୁ ପୁଣି ଆନ୍ଦୋଳନରେ ଓହ୍ଲାଇଛନ୍ତି ଜମାକାରୀ। କପ୍ତିପଦା ଉପଖଣ୍ଡର ଉଦଳା ଅଞ୍ଚଳରେ ଅନେକ କ୍ଷତିଗ୍ରସ୍ତ ଜମାକାରୀ ଟଙ୍କା ଫେରସ୍ତ କରିବାକୁ ଉଦଳାର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ଷତିଗ୍ରସ୍ତ ଜମାକାରୀମାନେ ତହସିଲଦାରଙ୍କୁ ଭେଟି ତୁରନ୍ତ ଟଙ୍କା ଫେରସ୍ତ କରିବାକୁ ଦାବି କରି 4 ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। କମିଶନଙ୍କ ଦ୍ୱାରା ସୁପାରିଶ ହୋଇଥିବା ଜମାକାରୀ କର୍ପସ୍ ଫଣ୍ଡରୁ ତୁରନ୍ତ ଟଙ୍କା ଫେରସ୍ତ କରିବା, ସମସ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଯୁଦ୍ଧକାଳୀନ ଭିତିରେ ଚିହ୍ନଟ କରିବା, ସାହାରା କମ୍ପାନୀରେ ଟଙ୍କା ଜମା କରିଥିବା ହିତାଧିକାରୀଙ୍କ ଟଙ୍କା ମେଚ୍ୟୁରିଟି ପରେ ମଧ୍ୟ ଫେରସ୍ତ କରାଯାଉନଥିବା ହେତୁ ତାହାକୁ ତୁରନ୍ତ ଫେରସ୍ତ କରିବା ଭଳି ଦାବି ରଖିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ନାଁଟା କଣ?
ନିରଞ୍ଜନ ମହାରଣା।
ଆଜି କ'ଣ ପାଇଁ ଏଠି ଯୋଉ ସବୁ ଧାରଣା ଦେଉଛନ୍ତି, କ'ଣ ପାଇଁ?
ଆମେ ଏଇ ଚିଟ୍ ଫଣ୍ଡର ପଇସା କ୍ଷତିଗ୍ରସ୍ତ ହେଇଛୁ। ବାରମ୍ବାର ଆମକୁ କହୁଛନ୍ତି ଏଇ ପାତ୍ର କମିଶନ ଦିଅ, ଏଠି ଦିଅ, ସେଠି ଦିଅ, ଦେଇ ଦେଇ ଥକିଗଲୁଣି। ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କିଛି ବୁଝୁନି। ଗଭର୍ଣ୍ଣମେଣ୍ଟର କାମ ହେଉଛି ଆମର କ୍ଷତି ଭରଣ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କିଛି କରୁନି। ଆଉ ବାରମ୍ବାର ଆମେ ହଇରାଣ ହେଉଛୁ ଆଉ ଏରକମ କ୍ଷତି ସହିଚାଲିଛୁ ଆଉ ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନୁ।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାରକୁ ନିବେଦନ କରୁଛୁ, ଆମ କ୍ଷତିପୂରଣ ଦାବି କରୁଛୁ, କିଛି ପୂରଣ କରନ୍ତୁ ଆଉ।
ଆପଣ ପାଖାପାଖି କେତେ ଟଙ୍କା ଦେବେ?
ମୋର 13 ଲକ୍ଷ ଟଙ୍କା।
ତେବେ ଯେଉଁ ସରକାରଙ୍କ ନିୟମ ଅନୁସାରେ ଆପଣ ମିଳିବା କଥା, ବର୍ତ୍ତମାନ ଅଫିସରେ ଆପଣଙ୍କୁ କ'ଣ କହୁଛନ୍ତି?
ଅଫିସରୁ ଜଣାଉଛେ, ଜଣେଇବା, ଜଣେଇ ଆସିଛୁ।
କେତେ ଦିନ ଧରି ଏଭଳି ଚାଲିଲାଣି?
ସେ ପାଖାପାଖି 4 ବର୍ଷ ଆମେ ଜଣେଇ ଚାଲିଛୁ।
କିନ୍ତୁ ଆପଣଙ୍କ କଥା କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି।
ତେବେ ବର୍ତ୍ତମାନ ଆପଣ ଏଠି କ'ଣ ନିବେଦନ କରିବା ପାଇଁ?
ସିବିଆଇ ଅଫିସରୁ ଆମେ ଯାଇକି ନିଜେ ଭୁବନେଶ୍ୱର ସିବିଆଇ ଅଫିସର ବି ଦେଇଛି। ସିବିଆଇ ଅଫିସରେ ଯାଇକି ଦିଆହେଇଛି, ସେଠି ବି କିଛି ବୁଝୁନାହାନ୍ତି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ଘର, ଆମ ଘର ହେଉଛି ଖୁଣ୍ଟା, ପୁରୁଣା ପାଣି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାବିତ୍ରୀ ଦାସ।
ଆଜି ଏଠି କ'ଣ ପାଇଁ ଧାରଣାରେ ଆପଣ?
ମୋ ସ୍ୱାମୀ ବିଜୟ କୁମାର ଦାସ ଆଉ ଏକ ଚିଟ୍ ଫଣ୍ଡର ସବୁ ପଇସା। ଆମ ଘର ହେଉଛି ଖୁଣ୍ଟା, ପୁରୁଣା ପାଣି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ସାବିତ୍ରୀ ଦାସ।
ଆଜି ଏଠି କ'ଣ ପାଇଁ ଧାରଣାରେ ଆପଣ?
ମୋ ସ୍ୱାମୀ ବିଜୟ କୁମାର ଦାସ ଆଉ ଏକ ଚିଟ୍ ଫଣ୍ଡର ସବୁ ପଇସା ପକେଇ ଦେଇଛନ୍ତି ସବୁ। ତାଙ୍କର ଫଣ୍ଡ ପଇସାଟା ପୁରା ଚାକିରି କରିଥିଲେ ଏମସିଏଲ୍ର, ମହାନଦୀ କୋଲଫିଲ୍ଡର ସବୁ ପଇସା ପତ୍ର ସବୁ ପକେଇ ଦେଇଛନ୍ତି।
କେତେ ଟଙ୍କା ପାଖାପାଖି?
20 ଲକ୍ଷ ଆଉ ଗ୍ରୀନ୍ ଗେର 8 ଲକ୍ଷ। ସିସୋରର ହେଉଛି 20 ଲକ୍ଷ ଆଉ ଗ୍ରୀନ୍ ଗ୍ରେ କମ୍ପାନୀର 8 ଲକ୍ଷ। ଏତିକି ପଇସା ସେ ପକେଇ ଦେଇଛନ୍ତି। ଆଉ ଏନା ସେ ଚିନ୍ତା କରି କରିକି ପଇସା ପାଇଲେନି। ହାଇକୋର୍ଟ ଫାଇକୋର୍ଟ ଯାଇ ଯାଇଛନ୍ତି, କେସ୍ ପକେଇଛନ୍ତି, କାଗଜପତ୍ର ସବୁ ନେଇକରି ଦେଇ ଯାଇଥିଲେ। ଆଉ ଏପର୍ଯ୍ୟନ୍ତ ଆଉ ପଇସା ଆଉ ଫେରି ପାଇଲେନି। ସେ ଲୋକ ଚିନ୍ତା କରି କରିକି ଚାଲିଗଲେ ସେ ପଇସା।
ତେବେ ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, କ'ଣ ନିବେଦନ କ'ଣ କାହା କରୁଛନ୍ତି?
ମୁଁ ନିବେଦନ କରୁଛି ଯେ ଆମର ପଇସାଟା ଆମକୁ ମିଳିଯାଉ, ଆମ ଅର୍ଥଟା ଯେତିକି ଜମା କରୁଛୁ।
ଟିକେ ପରିଚୟ ଦିଅନ୍ତୁ।
ରବୀନ୍ଦ୍ରନାଥ ସାହୁ, ଉଦଳା।
କ'ଣ କହିବେ, ଆଜି ତହସିଲଦାର ଉଦଳା କାର୍ଯ୍ୟାଳୟ ସାମ୍ନାରେ ଆପଣମାନେ ଧାରଣା ଦେଇଛନ୍ତି, କିଛି ମେମୋରାଣ୍ଡମ୍ ଦେବାକୁ ଚାହୁଁଛନ୍ତି, କ'ଣ କହିବେ ସେ ବାବଦରେ?
ସି ସୋରରେ ମୁଁ ପଇସା ଜମା କରିଥିଲି ଏବଂ ସି ସୋରରେ ଏଇ ଯେଉଁ ସି ସୋର କମ୍ପାନୀର 650 କୋଟି ଟଙ୍କା ନିଲାମ ହେବାରୁ ସରକାର ମାନେ ହାଇକୋର୍ଟ ପାସ୍ କରିଥିଲା। ଆଜି ଗୋଟେ ବର୍ଷ ହେଲାଣି, ତଥାପି ଏ ପଇସା ବର୍ତ୍ତମାନ ଫଇସଲା ହେଉନି।
ତ କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ କରିବା ଯେ ଆମ ପଇସା ଫେରସ୍ତ କରାଯାଉ।
ମୋ ନାଁ ଗୋପୀନାଥ ଜେନା, ଘର ଡିମଗଡ଼ିଆ।
କ'ଣ କହିବେ?
ମୋ ଆଜ୍ଞା ଗରିବ ଲୋକ, ମୋ ପାଖରେ କିଛି ପଇସା ନେଇଗଲେ, କହିଲେ କିଛି ଖଣ୍ଡ ରଖିଦେଲେ, କହିଲେ ତୋତେ ଦେବା 2000 ଲେଖା, କିଛି ଦେଲେନି। ମୋ ମୂଳରୁ ଗଲା। ମୋର ହଇରାଣ ହେଉଛୁ ଖାଇବା ଲାଗି, ପିଇବା ଲାଗି। ଘର ମୋର କିଛି ନାହିଁ, ଝୁପୁଡ଼ି ପଲା ଘର ରଖିଦେଇଥିଲି ଝିଅ ବାହାଘର କରିମି ବୋଲି, କିନ୍ତୁ ପଇସା ମୋର ଆଜ୍ଞା ସବୁ ବୁଡ଼ିଗଲା।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମହେନ୍ଦ୍ରନାଥ ବେହେରା।
କ'ଣ କହିବେ?
ଚାହୁଁଛି ମୁଁ ଗ୍ରୀନ ରେ ମୋତେ କହିକି ରଖିଦେଲେ 20,000 ଲେଖା 40,000 ଟଙ୍କା ମୁଁ ରଖିଥିଲି, ଆଉ ପଇସା ଦେବେ ଇଏ କରିବେ କହିକି। ତାପରେ 5 ବର୍ଷ ତା ବଣ୍ଡ ବି ଅଛି ମୋ ପାଖରେ, ଏଇ ବଣ୍ଡ ସବୁ ରହିଛି। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସା ତ କାହିଁ ମିଳୁନି, ଆଉ ମିଳିବ ମିଳିବ କହିକି ଆଜି ପର୍ଯ୍ୟନ୍ତ କାହିଁ ମିଳୁନି।
କ'ଣ ନିବେଦନ କରିବେ ସରକାରଙ୍କୁ?
ଏଇନା ମୁଁ ତ ବହୁତ ଆଉ ଏଇ ବୃଦ୍ଧ ବୟସ ହେଲାଣି, ଉଠିଣିଆ ଟିକେ ମୋର ସେଇ ପଇସାଟା ଆସିଲେ ବି ଅନ୍ତତଃ ଯାହାହେଲେ ମୁଁ କିଛି ଅନ୍ତତଃ ଚଳିବି ବା ଇଏ କରିବି। ସେଇଥିପାଇଁ ମୁଁ ଚାହୁଁଛି ମୋର ଟିକେ ସେଇ ମୋର ପଇସା ଗୁଡ଼ାକ ଟିକେ ଘୁରି ପାଇବା ପାଇଁ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।